ଆଜିଠାରୁ ଆରମ୍ଭ ହେଉଛି ସୋଆ ସାହିତ୍ୟ ମହାକୁମ୍ଭ ତୃତୀୟ ସୋଆ ସାହିତ୍ୟ ଉତ୍ସବ 2025। ଏଥିରେ ଯୋଗଦେବେ ଦେଶର କୋଣ ଅନୁକୋଣରୁ ପ୍ରାୟ 100ରୁ ଅଧିକ ବିଶିଷ୍ଟ ଲେଖକ, କବି, ଚିତ୍ରକର, ଔପନ୍ୟାସିକ, ଅନୁବାଦକ, ପ୍ରକାଶକ, ଚିନ୍ତକ, ନାଟକ ଏବଂ ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ। 2 ଦିନ ଧରି ଭାଷା, ସାହିତ୍ୟ, ସଂସ୍କୃତି, ସମାଜ, ସିନେମା ଏବଂ ଶିକ୍ଷା ସହ ବିଭିନ୍ନ ବିଷୟରେ ଚାଲିବ ଚର୍ଚ୍ଚା, ଆଲୋଚନା ଏବଂ ମାନସ ମନ୍ଥନ। ଏହାକୁ ଉଦ୍ଘାଟନ କରିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ସୋଆ ସାହିତ୍ୟ ଉତ୍ସବରେ ଯୋଗଦେବାକୁ ଭୁବନେଶ୍ୱର ପହଞ୍ଚିଛନ୍ତି ଶବ୍ଦର ଯାଦୁକର, ପ୍ରଖ୍ୟାତ କବି, ସଂଳାପ ଲେଖକ, ଗୀତିକାର, ସମାଜ ଚିନ୍ତକ ପଦ୍ମଭୂଷଣ ଜାଭେଦ ଅଖ୍ତର। 100ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଲେଖକ, କବି, ଚିତ୍ରକାର, ଔପନ୍ୟାସିକ, ଅନୁବାଦକ, ପ୍ରକାଶକ, ଚିନ୍ତକ, ଗଣମାଧ୍ୟମ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ବି ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚଳିତ ବର୍ଷର ପ୍ରସଙ୍ଗ ରହିଛି "Culture, Creativity and Artificial Intelligence", ଅର୍ଥାତ୍ ସଂସ୍କୃତି, ସୃଜନଶୀଳତା ଏବଂ କୃତ୍ରିମ ବୁଦ୍ଧିମତ୍ତା।